କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବନ ମହୋତ୍ସବ ପାଳନ କରାଯାଇଛି। ସରକାର ସମସ୍ତ ଅନୁଷ୍ଠାନକୁ ଅନ୍ତତଃ 31ଟି ଗଛ ଲଗାଇ ଉତ୍ସବ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁରେଶ କୁମାର ନାଗଙ୍କ ତତ୍ତ୍ୱାବଧାନରେ ଗଛ ଲଗାଯାଇଥିଲା। ଇକୋ କ୍ଲବ ଇନଚାର୍ଜ ଶିକ୍ଷକ ଶ୍ରୀ ସରୋଜ ପଟ୍ଟନାୟକ ଓ ଇକୋ କ୍ଲବ ଛାତ୍ରଛାତ୍ରୀଙ୍କ ସହଯୋଗରେ ବିଭିନ୍ନ ପ୍ରକାର ଗଛଗୁଡ଼ିକ ବିଦ୍ୟାଳୟ ପରିସରରେ ଲଗାଯାଇଛି। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀ ଦିବ୍ୟଜୟ ଟାକରି ପଞ୍ଚପୋଟ, ଅଧ୍ୟକ୍ଷ ଶ୍ରୀ ଜୁଲିୟସ୍ ବିହାରୀ ଖରା, ଉପଦେଷ୍ଟା ଶ୍ରୀ ସୁରେଶ କୁଳଦୀପ ଯୋଗଦେଇ ଗଛ ଲଗାଇଥିଲେ। ଗଛ ଲଗାଇବା ପରେ ମୋ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଇକୋ କ୍ଲବ ଛାତ୍ରଛାତ୍ରୀଙ୍କ ନାମ ଘୋଷଣା କରାଯାଇ ସେମାନଙ୍କୁ ସ୍ୱୀକୃତି ପ୍ରଦାନ କରିଥିଲେ ପ୍ରଧାନ ଶିକ୍ଷକ ଶ୍ରୀ ସୁରେଶ କୁମାର ନାଗ। ପରେ ଛାତ୍ରଛାତ୍ରୀମାନେ ଗଛର ଉପକାରିତା ଉପରେ ଏକ ନାଟକ ପରିବେଷଣ କରିଥିଲେ। ପ୍ରଧାନ ଶିକ୍ଷକ ଇକୋ କ୍ଲବ ଇନଚାର୍ଜ ସରୋଜ ପଟ୍ଟନାୟକ, ପଞ୍ଚପଟ ଅଧ୍ୟକ୍ଷ ଜୁଲିୟସ୍ ବିହାରୀ ଖରା ଗଛ ଲଗାଇବା କେତେ ଜରୁରୀ ତାହା ଉପରେ ଛାତ୍ରଛାତ୍ରୀଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। ପୁଣି ବନ ମହୋତ୍ସବ ଉପଲକ୍ଷେ କରାଯାଇଥିବା ବିଭିନ୍ନ ପ୍ରକାର ପ୍ରତିଯୋଗିତାର ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ସାଗରିକା ମିଶ୍ର ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲିଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।